Welcome back to my channel. କାଲି ତ ଉପବାସ ଥିଲା, ଆଜି ହେଉଛି ପୋଲେରୀ ଓଷା ପରଦିନ। ତ ଏବେ ଗାଧୁଆ ପାଧୁଆ ସବୁ ସରିଗଲା, ଏବେ ଯିବା ମହାପୁରୁ ଉଠେଇବା। ଆମେ ସକାଳୁ ହିଁ ଉଠାଉ, ପତା ନାହିଁ କେଉଁ ସାଇଡ଼୍ରେ କେତେବେଳେ ଉଠାଉଛନ୍ତି। ତ ବାସ୍ ଏବେ ସକାଳୁ ସବୁ ମହାପୁରୁକୁ ଉଠେଇବା। ତାପରେ ମୋତେ ତ ଜାଦା କିଛି ଜଣା ନାହିଁ, ଖାଲି ମୁଁ ଟିକେ ଆଳତି କରେ ଆଉ ଟିକେ ଦୁ ଚାଉଳ ଦେଇକିରି ବାକି ଯେଉଁ ତାଙ୍କୁ ଶୃଙ୍ଗାର କରିଥାଏ ସବୁ ଶୃଙ୍ଗାର ଗୁରା କାଢ଼ିଦିଏ, ସାମାନ ଗୁରା କାଢ଼ିକିରି ତାପରେ ଇଏ କରେ। ତ ବାସ୍ ଏବେ ଯିବା କରିବା। ଆଉ ଆକ୍ଚୁଆଲି ଆଜି ଲୁଗା ପିନ୍ଧି ପକେଇଛି ଶାଢ଼ୀ, କାହିଁକିନା ଇଏ କ'ଣ ସବୁ ଯେଉଁ କାଲି ଯେଉଁ ପିନ୍ଧିକିରି ଯେଉଁ ରୋଷେଇ ଗୁରା ସବୁ କରିଥିଲି ନା, ଆଉ ସେରା ସବୁ ଯାକ ଧୋଇଦେଲି, ତ ସେଥିପାଇଁ ହେଲେ ଲୁଗା ପିନ୍ଧିବାକୁ ପଡ଼ିଲା। ପୂଜା କରିବି ଆଉ ଯେଉଁଟା ଅଛି ନା ସେଇଟା ବିନା ଧୁଆରେ ମୁଁ ପିନ୍ଧିନି, ସେଥିପାଇଁ। ତ ଘରର ହାଲାତ ତ ଏମିତି ହେଇଛି ଦେଖନ୍ତୁ, ଆଚୁରେ ପୁରା ଘରର ହାଲାତ ହେଇଛି। ତ ବାସ୍ ସେଇଠି ଦେଖନ୍ତୁ, ଏବେ ଯିବା ମହାପ୍ରଭୁ ଉଠେଇବା। ଠିକ୍ ଅଛି, ଗଛ ରଖିଥିବା ପିଲାମାନଙ୍କୁ ପିଟିବା ଆସିଲେ, ଆଉ ବାକି ମହାପୁରୁ ସବୁ ଶୃଙ୍ଗାର ଗୁରା କାଢ଼ିଦେବା, ଆଉ ବାକି ଘୋଡ଼ାକୁ କାଟା ହେଇଯିବ, ସବୁ ଯାହା ଯାହା ରୁଲ୍ସ ଅଛି। ତ ଚାଲନ୍ତୁ ପୂଜା କରିନେବା। ପୂଜା କରିସାରିଲା ପରେ ହିଁ ମୁଁ ଘର ଗୁରା ଝାଡ଼ୁ ମାରିବି। ଏଠି ଦେଖନ୍ତୁ ସବୁ ଶୃଙ୍ଗାର ଗୁରା କାଢ଼ିକି ସବୁ ସାଇଜ ସୁତୁରା କରି, ଲେକିନ୍ ଦେଖନ୍ତୁ ପୁରା ଆଚୁ କାଲି ପଡ଼ିଗଲା। ଆଚୁ ପଡ଼ିକିରି ଏରା କେତେ ଦିନ ଛାଡ଼ି, ଏରା ଗାଁ ଆଚୁଟା ନା, ସେଥିପାଇଁ ଏମିତି ହେଇଛି ଦେଖନ୍ତୁ। ତ ବାସ୍ ଏରାଗ ଛଡ଼େଇବାକୁ ପଡ଼ିବ, ଯେତିକି ଛାଡ଼ିଲା ଛାଡ଼ିଲା, ନହେଲେ ନାହିଁ। ଆଉ ମହାପ୍ରଭୁ ବସିଛନ୍ତି ତ ମୁଁ ଝାଡ଼ୁ ମାରିନି, ମହାପ୍ରଭୁ ଉଠେଇ ସାରିଲେ ହିଁ ମୁଁ ଝାଡ଼ୁ ମାରିବି। ଏବେ ବର୍ତ୍ତମାନ ଦେଖନ୍ତୁ ଆଳତି କରିନେବା। ଆଳତି ହେଇସାରିଲା ପରେ ଫିରି ଦୁ ଚାଉଳ ଦେଇକିରି ଫିରି ମହାପ୍ରଭୁଙ୍କୁ ଉଠେଇ ନେବା। ଫିର୍ ଯେଉଁ ବି ଶୃଙ୍ଗାର ହେଇଛି ସବୁ କାଢ଼ିକିରି ସେଇଠି ସାଫ ସଫାଇ କରିଦେବା, ତ କ୍ଲିୟର୍ ହେଇଯିବ। ତାପରେ ଯାଇକିରି ଘର ବଗେରା ଝାଡ଼ୁ ମାରିକିରି ପୋଛା ମାରିବି, କାହିଁକିନା ପୁରା କାଲି ଖରାପ ହେଇଯାଇଛି। ଆଉ ବାକି ଫିର୍ ଘରର ପୂଜା ହେବ। ତ ମତଲବ दूसरा ଦିନ ବି ବହୁତ ସାରା କାମ ରୁହେ, ଖାଲି ଫାଷ୍ଟିଂ ଦିନ କାମ ରୁହେନି, ତା ପରଦିନ ବି ବହୁତ ସାରା କାମ ହେଇଯାଏ। ତ ବାସ୍ ମୋତେ ଜାଦା କିଛି ଜଣା ନାହିଁ, ଯେମିତି ହେଲା ଖାଲି ମୁଁ ଟିକେ ଏତିକି ଆଳତି କରିକିରି ଦୁଇ ଚାଉଳ ଟିକେ ଦେଇକିରି ମହାପ୍ରଭୁ ଉଠେଇ ନିଏ। ଆଉ ଆକ୍ଚୁଆଲି ଟ୍ରାଇପଡ଼ଟା ପତା ନାହିଁ, ମୋତେ ସେଟ୍ କରିବାରେ ବି ଆସୁନି। ନୂଆଟା ମୁଁ ନେଇଛି, ସେଇଟା ଉପର ହିସାଟା ନା ଭାଙ୍ଗିଗଲା, ତ ମୁଁ ଆମାଜନରୁ ମଗେଇକିରି ନୂଆଟା ନେଇଛି। ତ ବାସ୍ ଏବେ ସବୁ ହେଇସାରିଲା ପରେ ଗୋଟେ ପିତ୍ତଳ ଥାଳି ଆଣିଲି ହେରି, ସେଥିରେ ସବୁ ସାମାନ ଗୁଡ଼ା ରଖିଦେବି, ନହେଲେ ନା ପଡ଼ିଯିବ। ଦେଖନ୍ତୁ କେତେ ସାରା ସବୁ ଯେଉଁ ସବୁ ପଡ଼ିଛି ଫୁଲ ଫୁଲ, ସେ ଭିତରେ ଯଦି କିଛି ବି ଗୋଟେ ଜିନିଷ ପଡ଼ିଗଲା ମୋତେ ମିଳିବନି, ଜାଣିପାରିବିନି। ସେଥିପାଇଁ ସବୁ ଆଣିକିରି ଧୀରେ ଧୀରେ କିରି ସବୁ ଜିନିଷ ଯାକ ଦେଖନ୍ତୁ, ପ୍ରଥମେ କାକୁଡ଼ି ଗୁଡ଼ା ରଖିନେଲି, ହଳଦୀ ଗଣ୍ଠି। ଫିର୍ ଏଇଠି ଦେଖନ୍ତୁ ଝୁମକା, ଗୋଟେ ଝୁମକା ଖୋଜି ଖୋଜି ଇଏ ହେଇଗଲି, କାହିଁକିନା ଦେଖନ୍ତୁ ଫୁଲ ଯାକ ଅଛି ହ୍ୱାଇଟ୍ କଲର୍, ତ ମୋତେ ଧରା ପଡ଼ିଲାନି। ହେଲା ବେଳକୁ ଝୁମକା ଗୋଟେ ରାତିରୁ ହିଁ ପଡ଼ିଗଲାଣି। ଆଉ ଏଇଠି ଦେଖନ୍ତୁ ନେକଲେସ୍, ଫିର୍ ମାଙ୍ଗଟିକା, ଫିର୍ ଯେଉଁ ଆଖି ଯାକ। ଲେକିନ୍ ଶୃଙ୍ଗାର କାଢ଼ିଲା ବେଳକୁ ନା ବିଲକୁଲ ବି ଇଚ୍ଛା ହେଉନଥିଲା। କେତେ ସୁନ୍ଦର ଶୃଙ୍ଗାର ହେଇଛି, ଦେଖିଲେ ଲାଗୁଥିଲା କି ବିଲକୁଲ ବି କାଢ଼ିବାକୁ ନାହିଁ, ଲେକିନ୍ କ'ଣ କରିବା, କାଢ଼ିବାକୁ ତ ପଡ଼ିବ। ଫିର୍ ଶୃଙ୍ଗାର ସାମାନ ଯାକ ଗୋଟେ ଡବା ରଖିଦେବି। ଗଲା ବର୍ଷ ଦେଖନ୍ତୁ ୟୁଜ୍ କରିଥିଲି, ତ ଏ ବର୍ଷ ବି କାମରେ ଆସିଲା। ଆଉ ବାକି ତ ଆମର ତ ଅମାବାସ୍ୟା ନାହିଁ, ତ ସେଥିରେ କିଛି କରାଯାଏନି। ଆଉ ବାକି ଏମିତି କିଛି ବି ଇଏ ହୁଏନି, ଫିର୍ ଆର ବର୍ଷକୁ ଦରକାର ହୁଏ। ଗଲା ବର୍ଷ ଇଏ ଦେଖନ୍ତୁ ୟୁଜ୍ କରିଥିଲି, ତ ଏ ବର୍ଷ ଆଉ ଯେଉଁ ଏ କପଡ଼ା ଯାକୁ ଦେଖନ୍ତୁ ପୁରା ମତଲବ ସାଫ କରିଦେବି, ଧୋଇକିରି ଥୋଇଦେବି, ଫିର୍ ଆର ବର୍ଷକୁ ଦରକାର ହେବ। ଆଉ ମତଲବ କୁଞ୍ଚଟା ହିଁ ଏଇଥିରେ ଦରକାର ହେଉଛି, ବାକି ଯେଉଁ ସେ ରେଡ଼୍ କପଡ଼ା ଯାକ ଆଉ କିଛି ବି ପୂଜା ପାଠ ହେଲେ ମୁଁ ୟୁଜ୍ କରେ। ଆଉ କୁଞ୍ଚଟା ଆଉ କିଛି କାମରେ ଆସେନି, କାହିଁକିନା ଏଇଟା ବଡ଼ ସାଇଜ୍ର କୁଞ୍ଚଟା, ତ ବାସ୍ ଇଏ କରିଦିଏ। ଆଉ ହଳଦୀଟା ଦେଖନ୍ତୁ କେତେ ସୁନ୍ଦର ହେଇଥିଲା ଯେ ମୋତେ ତ ବିଲକୁଲ ବି ଫିଙ୍ଗିବାକୁ ଇଚ୍ଛା ହେଉନଥିଲା, ଲେକିନ୍ ଗୁଡ଼ାକ ଆଉ କିଛି କାମରେ ନାହିଁ, ଲଗେଇ ପାରିବେନି, ତ ସେଥିପାଇଁ ଏମିତି ଗୁଳା କରିକି ରଖିନେଲି। ଆଉ ଏଇଠି ଦେଖନ୍ତୁ ପଇସା ସାହାଯ୍ୟରେ ଜହ୍ନିଟାକୁ ଟିକେ କାଟି ନେବା, ଠିକ୍ ଅଛି, ଖାଲି ମଝିରୁ ମାତ୍ର ଅଲଗା କରିଦେବା। ଆଉ ବାକି ଯେଉଁ ଡାଳ ଯାକ ସବୁ ରଖିଦେଇଥିବା। ପିଲାମାନେ ଟ୍ୟୁସନ୍ରୁ ଆସିଲେ, ପ୍ରିୟା ତ ସ୍କୁଲ ପଳାଣି ସକାଳୁ, ଗୋଲୁ ତ 9ଟାରୁ ଟ୍ୟୁସନ୍ ଯାଇଛି, ସିଏ ଆସିଲେ ବାସ୍ ପିଲାମାନଙ୍କୁ ଟିକେ 7 ଥର ନାଖେ, ଜାଦା ନାହିଁ, ଜାଦା ଜୋରରେ ପିଟିବାକୁ ନାହିଁ, 7 ଥର ନାଖେ ସ୍ଲୋଲି ଟିକେ ଇଏ କରିଦେବା, ପିଟିଦେବା। ଆଉ ବାକି ଯେଉଁ ସବୁ ସାମାନ ପୁରା ଉପରୁ ଉଠେଇଦେବି। ଆଉ ଯାହାର ତାର ତ ଦୀପ ନେଇଯାଇଛନ୍ତି, ଆଉ ଯାହାର ତାର ଦୀପ ଅଛି ଦେଇନେବି। ଆଉ ବାକି ଏରା ସବୁ ପଲିଥିନ୍ ଇଏ କରିକିରି ପାଣିରେ ପକାଇଦେବା। ତ ବାସ୍ ଆମର ଏଇଠାରୁ କ୍ଲିନ୍ ହେଇଯିବ। ତାପରେ ବାକି ଯାଇକିରି ଘରର ସାଫ ସଫାଇ କରିବା। ଆଜି ତ ବହୁତ ସାରା ସିଲାଇ କାମ, ବାପରେ ବାପ। ମତଲବ ମୁଁ ଆଜି ତାଙ୍କୁ ଦେବି ବୋଲି କହିଥିଲି, ଲେକିନ୍ 1 ତାରିଖ ଦିନ ମୋତେ କାମ ପଡ଼ିଗଲା, ମୁଁ ବିଲକୁଲ ବି ସିଲାଇରେ ଯାଇପାରିଲିନି। 2 ତାରିଖ ଦିନ କି ଦେଖନ୍ତୁ ପୂଜାରେ ପୁରା ଟାଇମ୍ ପଡ଼ିଲା, ତ ମୁଁ 3ରେ କୁଆଡ଼ୁ ଦେବି? ମୁଁ ତାଙ୍କୁ 30 ତାରିଖ ଦିନ କହିଲି କି 3 ତାରିଖରେ ମୁଁ ତୁମକୁ ଦେଉଛି ବୋଲି। ତ ଏବେ ବର୍ତ୍ତମାନ ସବୁ କାମ ସରିଗଲା ପରେ।
ଆଉ କିଛି ନାହିଁ, ଡାଇରେକ୍ଟ ପୁରା ସିଲେଇ ଲାଗିଯିବା। ଆଉ ରୋଷେଇ ତ ଆଜି ଜାଦା କିଛି ନାହିଁ, କାହିଁକିନା କାଲିର ଯେଉଁ ତରକାରୀ ଅଛି, ଖାଲି ଭାତ ଟିକେ କରିନେବି ଆଉ ପୂଜା ପାଇଁ କ'ଣ ଟିକେ କରିନେବି। ତ ବାସ୍, ନହେଲେ ତ ଖିଚଡ଼ି କରି ପୂଜା କରିନେବି। ତ ବାସ୍, ରୋଷେଇର କିଛି ଟେନସନ୍ ନାହିଁ ଜାଦା। ଆଉ ଗୋଲୁକୁ ଯେଉଁ ଟିଫିନ୍ ଦେବି, ସେଥିପାଇଁ ବଡ଼ାର ବେଟର୍ ଅଛି, ତ ସେଥିରେ ମୁଁ ମତଲବ ସେଇଟା କରିକିରି ଗୋଲୁକୁ ଦେଇନେବି। ତ ଟିଫିନ୍ ବଗେରାର ବି କିଛି ଇଏ ନାହିଁ, ଖାଲି ଏଇ କାମ ସରେଇକିରି ଖାଇ ପିଇକିରି ମୁଁ ଟିକେ କାମରେ ଲାଗିଯିବି। ତାପରେ ଗୋଲୁକୁ ରେଡ଼ି କରିକିରି ସ୍କୁଲ ବଗେରା ଇଏ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ପୂଜାର ସାମାନ ସବୁ କ୍ଲିୟର୍ ହେଇଗଲା, ଲେକିନ୍ ଏବେ ଘର ଟିକେ ସାଇଜ୍ କରିଦେବା। ମତଲବ ଯେଉଁ ପିଲାମାନେ ଏପଟ ସେପଟ ଟିକେ ସାମାନ ବଗେରା ନେଇକି ରଖିଦେଉଛନ୍ତି, ନହେଲେ ସୋଫା କଭରଟାକୁ ଟିକେ ଇଏ କରିଦେଉଛନ୍ତି। ତ ବାସ୍, ହଲ୍ରେ ତ ପିଲାମାନେ ଜାଦା କିଛି ଇଏ କରୁନାହାନ୍ତି, ଖରାପ କରୁନାହାନ୍ତି। ମତଲବ ଜାଦା କରିବେ ବେଡ଼ରୁମ୍ରେ। ସେମାନେ ବେଡ଼ରୁମ୍ ବସିକିରି, ବେଡ଼ରୁମ୍ ୟୁଜ୍ କରିକିରି ସେଇଠି ସବୁ ପେନ୍, ପେନସିଲ୍, ପେପର୍ ଏମିତି ସବୁ ପକେଇକିରି ସେଇଟା ଟିକେ ଖରାପ କରିବେ। ଆଉ ମୁଁ ଯେତେବେଳେ କଟିଂ ବଗେରା କରିବାକୁ ଥିଲେ, ମୁଁ ସେଇଠିକି ପଳାଏ, କାହିଁକିନା ଅନାରକଲି ହଉ ଆଉ ନହେଲେ ଗାଉନ୍ ହଉ, ଏମିତି ସବୁ କଟିଂ କଲେ ବହୁତ ଜାଗା ଦରକାର। ତ ସେଥିପାଇଁ ବେଡ଼ରୁମ୍ ହିଁ ଜାଦା ଖରାପ ହୁଏ। ମୁଁ ସବୁବେଳେ ହଲ୍ଟାକୁ ହିଁ ଭଲ ହିଁ ରଖେ, କାହିଁକିନା କେହି ନା କେହି ଆସୁଛନ୍ତି। ଆଉ ଯଦି ମତଲବ କେହି ଆସିବେ, 2-3 ଘଣ୍ଟା ବସିବେ ବୋଲେ ହଲ୍ରେ କଟିଂ କରେ, ନହେଲେ ଅଲମୋଷ୍ଟ ମୋର ବେଡ଼ରୁମ୍ରେ ହିଁ କାମ ରୁହେ। ତ ବାସ୍, ଏବେ ଝାଡ଼ୁ ବଗେରା ମାରିକିରି ତାପରେ ଟିକେ ଟିକେ ଆଚୁଟାକୁ ଟିକେ ଛଡ଼େଇବା, ଛାଡ଼ିବ ପରା ଜଣା ନାହିଁ, କାହିଁକିନା ବହୁତ ନିଶାନି ହେଇଗଲା ନା। ଏଣ୍ଟ୍ରି କରୁ କରୁ ଯିଏ ବି ଆସିଲେ ପଚାରୁଛନ୍ତି କ'ଣ ହେଲା ବୋଲି। ତ ସେଥିପାଇଁ ହେଲି ବାସ୍, ଅଗଲେ ବାର ମୁଁ ପାଣି ଆଚୁ ଆଣି ଆଚୁ ଆଉ ବିଲକୁଲ ଇଏ କରିବିନି, ଖରାପ ହେଇଯିବ। ସକାଳୁ ତ ସବୁବେଳେ ଏମିତି ଆଗା ହିଁ ଚାଲୁଥାଏ, ଇଏ କାମ ଓ କାମ ସେଟା ହେଇସାରେ, ତାପରେ ଆଉଥରେ ଫିର ଏତିକି ସରୁ ସରୁ ଫିର ପୂଜା, ପୂଜା ସରୁ ସରୁ ଫିର ରୋଷେଇ, ରୋଷେଇ ଫିର ଗୋଲୁକୁ ଛାଡ଼ିବାକୁ, ଏମିତି ହେଇକିରି ପୁରା ଦିନ ପଳାଏ, କିଛି ଜଣା ପଡ଼େନି। ତ ବାସ୍, ଏବେ ଦେଖନ୍ତୁ, ଆଣିକିରି ଇଏ କଲି, କିଛି ବି ମତଲବ ଗୋଟେ ବି ଚିଜ୍ ଛୁଟିଲାନି। ଖାଲି ଟିକେ ଟିକେ ମତଲବ ରେଡ଼୍ ପାଣି ଟିକେ ଟିକେ ଏମିତି ହେଲା, ମତଲବ ଯେଉଁ କଲର୍ଟା, ଉପର କଲର୍ଟା ଟିକେ ଗଲା, ଲେକିନ୍ ପୁରା ଲାଦିରେ ରହିଗଲାଣି ଆଚୁର ଚିହ୍ନ। ଆଉ ଘର ପୂଜା ଟାଇମ୍ରେ ତ ଦେଢ଼ 2 ମାସ ଯାଇଥିଲା, ଏବେ ଜଣା ନାହିଁ, ଦେଖିବା କେତେ ଦିନ ଯିବ। ଆଉ କ'ଣ କରିବା, ଜାଣି ତ। ବାସ୍, ଟିକେ ପୋଛିଦେଲି, କାହିଁକିନା କାଲି ସବୁ ଏତିକି ଯାହା ରୋଷେଇ ହେଇଛି, ପରିବା ସବୁ କଟା ହେଇଛି, ଫିରି ସମସ୍ତେ ମିଶିବା ବେଲେ ଟିକେ ମତଲବ ଇଏ ହେଇଯାଏ ନା, ତ ସେଥିପାଇଁ ପୋଛିଦେଲେ ଗଲା କାମ ଛିଡ଼ିଲା। ଫିରି ବାକି ସବୁ କାମ କରି। ତ ବାସ୍, ଏବେ ଟିକେ ଘର ସେ ଘର ସବୁ ଜାଗା ଘର ଝାଡ଼ୁ ମାରିଦେଇଛି, ସବୁ ଜାଗା ଘର ଟିକେ ଟିକେ ପୋଛି ନେବା, ତାପରେ ଯାଇକିରି ପୂଜାରେ ଲାଗିଯିବା। ତ ବର୍ତ୍ତମାନ ଏବେ ଦେଖନ୍ତୁ, ସବୁ ଘର କାମ ହେଇଗଲା। ତାପରେ ଏଇଠି ପୂଜା କରିବାକୁ ମୁଁ ପଳେଇ ଆସିଲି। ତ ମୁଁ ତ ସବୁବେଳେ, ମୁଁ କେତେ ବି ଉପବାସ ଥାଉ, କେତେ ବି ଭୋକରେ ଥାଏ, କେତେ ବି ମୋର କାମ ରୁହେ, ମୁଁ ମହାପ୍ରଭୁଙ୍କୁ ଗାଧୁଆ ପାଧୁଆ କଲେ ହିଁ ମୋତେ ଭଲ ଲାଗେ। ତ ବାସ୍, ଏଇଠି ଦେଖନ୍ତୁ, ଲଡ଼ୁ ଗୋପାଳଙ୍କର ଶୃଙ୍ଗାର ଏବେ କରିବି। ଆଉ କପଡ଼ା ବଗେରା, ସରି, ପୋଷାକ ବଗେରା ସବୁ ପିନ୍ଧେଇଦେବି, ତାପରେ ଶୃଙ୍ଗାର କରିବି, ତାପରେ ଯାଇକିରି ଉପର ମନ୍ଦିରର ପୂଜା ବଗେରା ହୁଏ। ତ ଆଜି ଟଗର ଫୁଲ ଥିଲା, କାଲି ମତଲବ ପୂଜାରେ ଯେଉଁ ଲାଗୁଛି ନାନୀ ଦେଇଥିଲେ ବହୁତ ସାରା, ତ ଟଗର ଫୁଲ ଆଜି ଦେଇଦେଇଛି। ନହେଲେ ତ ମୋ ପାଖରେ ଟଗର ଫୁଲ ରୁହେନି, କିଣିକିରି ମଲ୍ଲି ଫୁଲ ଆଣେ। ଏଇଠି ଦେଖନ୍ତୁ, ପୂଜା ସରିଗଲା। ବାକି ଦେଖନ୍ତୁ, କିଛି ବି ଛାଡ଼ିଲାନି ଘର, ଖାଲି ଏମିତି ପୋଛିକିରି, ମତଲବ କାଲି ଯେଉଁ ଏପଟ ସେପଟ ହେଇଯାଇଥିଲା ଟିକେ କ୍ଲିନ୍ କରିଦେଲି। ଆଉ ସେତିକି ଯେଉଁ କପଡ଼ା ଅଛି ସିଲେଇ ଦେଇଛି, ନେବେ ବାସ୍। ଆଉ କ'ଣ କରିବା, ହେଲାନି ତ ଛାଡ଼ୁନି। ଗୋଲୁ ବୁକ୍ ରେଡ଼ି କରିବା। ଗୋଲୁର ବୁକ୍ ଏଇଠି ସେଟ୍ କରିଦେଇଛି, କାହିଁକିନା ଗୋଲୁର ଟାଇମ୍ ଟେବଲ୍ ଏଇଠି ଲାଗିଛି। ତ ସିଏ ନା ସେ ବେଡ଼ରୁମ୍ରେ ରଖିଲେ ସିଏ ଆସିକିରି ଗୋଟେ ଗୋଟେ କାଢ଼ି ପାରୁନି। ଗୋଟେ ଟ୍ୟୁସନ୍ ବ୍ୟାଗ୍, ଗୋଟେ ସ୍କୁଲ ବ୍ୟାଗ୍, ଆଉ ଗୋଟେ ବଳକା ବୁକ୍। ତ ବର୍ତ୍ତମାନ ଦେଖନ୍ତୁ, ପୂଜା ବଗେରା ସବୁ ହେଇଯାଇଛି। ଏବେ ଯିବା ପ୍ରସାଦ ଖାଇକିରି ଯିବା। କାଲିର ଅଟକାଳିଆ ତରକାରୀ ଖାଇବା। କାହାକୁ କାହାକୁ ପସନ୍ଦ କାଲିର ଜିନିଷ? ମୋତେ ତ ଅଟକାଳି ତରକାରୀ ଏଇ ଏବେ ହିଁ ଖାଇବି, ଆଉ ସନ୍ଧ୍ୟାବେଳେ ମୋତେ ବିଲକୁଲ ବି ପସନ୍ଦ ଆସେନି। ଆଉ ଯେତିକି ଅଛି ମୁଁ ହିଁ ଖାଇବି, କାହିଁକିନା ପିଲାମାନେ କେହି ବି ଖାଇବେନି। ଆଉ ଯିବା ଗୋଲୁ ପାଇଁ ରୋଷେଇ କରିବା। ରୋଷେଇ କଲେ ଗୋଲୁ ଯିବ ଆମର ସ୍କୁଲ। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ରେଡ଼ି ମୋର ଅଟକାଳିଆ ତରକାରୀ। ମୁଁ ପୂଜା ମତଲବ ଯେବେ ପର୍ଦ୍ଦା ଲଗେଇଦେଲି ନା, ସେବେ ଯାଇକି ଭାଜି ଗରମ କରିଥିଲି ଆଉ ଗରମ ଅଛି ଭାଜି। ବାସ୍, ଆଉ ବାକି ଖାଇବାକୁ ଇଚ୍ଛା ହେବନି, କାହିଁକିନା କାଲି ଖାଇଛେ, ଆଜି ଖାଇଛେ, ଆଉ ଥରେ ବାସ୍ ମଝିରେ କେବେ ବନେଇଲେ ଖାଇବା କଥା। ଆଉ କିଛି ଆମର ନଡ଼ାରେ ଅଟକାଳି ହୁଏନି। ଆଉ ତରକାରୀଟା ଭାବେ କରେ କରେ ହେଲେ ବର୍ଷେ ପଳାଏ, ଲେକିନ୍ ମୁଁ କରେନି। ଏତି ଯା ତ ମତଲବ ଏତିକି ଜାଗା ଚଣା ବିଗରା ବତୁରେଇକିରି ହଁ କରିବି, କାଲି ବତୁରେ କାଲି ବତୁରେ କରେ, ଆଉ ବିଲକୁଲ ବି କରେନି। ଚାଲନ୍ତୁ ଖାଇବା ପିଇବା, ଫିର ଗୋଲୁ ପାଇଁ ଯିବା, ରୋଷେଇ କରିଦେବା, ଫିର ତାକୁ ସ୍କୁଲ ଛାଡ଼ିଦେବା, ଫିର ଆଜି ସିଲେଇରେ ଲାଗିବା।
ତାପରେ ଦେଖନ୍ତୁ, ଏବେ ହେଇଗଲାଣି 12ଟା। ତ ଗୋଲୁ ଟ୍ୟୁସନ୍ରୁ ଆସେ 11:30ରୁ। 11:30ରୁ ମୁଁ 12ଟା ପର୍ଯ୍ୟନ୍ତ ଅଧଘଣ୍ଟାଟେ ତାକୁ ଫୋନ୍ ଦେଖିବାକୁ ଦିଏ, ନହେଲେ ସେ ଖେଳଣା ବଗେରା ଖେଳେ। ଫିର୍ ବି ସବୁଦିନ ସ୍କୁଲ ଗଲାବେଳକୁ ତାର କାନ୍ଦ କି ମୁଁ ସ୍କୁଲ ଯିବିନି, ମୁଁ ଯିବିନି, ସବୁଦିନ କାଣେ ସ୍କୁଲ ରହୁଛି। ସେଥିପାଇଁ ହେଲି ତାର କାନ୍ଦ ଚାଲୁଅଛି। ତ ଏଇଠି ମୁଁ ଦେଖନ୍ତୁ, ବ୍ୟାଗ୍ ବିଗରା ତ ପୁରା ରେଡ଼ି କରିଦେଉଛି। ସେ ବୁକ୍ ରେଡ଼ି କରେ, ବୁକ୍ ରେଡ଼ି କରି ତାର କାନ୍ଦିବା ଷ୍ଟାର୍ଟ ହେଇଯାଏ। ତ ମୁଁ ଏଇଠି ପାଣି ବୋଟଲ ଆଉ ଯେଉଁ କାଲିର ବରାର ବେଟର ଥିଲା, ତ ବେଟର ଛାଣିକିରି ଆଉ କେଚଅପ୍ ଦେଇଦେଇଛି, ସେ ଖାଇବ। ଲେକିନ୍ ତାର ଇଏ ଅଛି, ସେ କପଡ଼ା ପିନ୍ଧିବ, ମୁଁ ତାକୁ ଖୁଆଇବି। ଲେକିନ୍ ଦେଖନ୍ତୁ, ସେ ଏ ଘରକୁ ସେ ଘରକୁ ଧାଇଁବ ଏତେ। ବାସ୍ ଖାଲି ଏତିକି ଟାଇମ୍, ଘରୁ ଯେମିତି ସେ ବାହାରି ପଡ଼େ, ଲିଫ୍ଟ ମତଲବ ସ୍ୟାଣ୍ଡେଲ୍ ପିନ୍ଧିବ କାହିଁକିନା ତାର ସବୁ କାନ୍ଦ ଫାନ୍ଦ ବନ୍ଦ ହେଇଯାଏ। ମାତ୍ର ଖାଲି ଘରୁ ଯିବା ପାଇଁ ଗୋଟେ ଦିନ ଛୁଟି ଦେଇଦିଏ, ଗୋଟେ ଦିନ। ଲେକିନ୍ ଏବେ ଏକ୍ଜାମ୍ ହେଲାଣି, ଛୁଟି ଦେଲେ ହେବନି। ତ ତାକୁ ଏବେ ରେଡ଼ି କରିକି ତାକୁ ସ୍କୁଲ ଛାଡ଼ିଦେବି, ତାପରେ ବାକି ଆସିଲା ପରେ ମୁଁ କଥା ହେଉଛି।
ବର୍ତ୍ତମାନ ଗୋଲୁକୁ ଛାଡ଼ିକି ପଳେଇ ଆସିଲି। ତ ମୁଁ ପରେ ଖାଇବି, କାହିଁକିନା ଏବେ ସେରା ସବୁ ଖାଇଛି, ତ ଏବେ ମୋତେ ଭୋକ ନାହିଁ। ତ ବାସ୍ ଏବେ ଯିବା, ସିଲେଇ ଲାଗିଯିବା। ଜଣଙ୍କର ମୋତେ ବହୁତ ସାରା ଆସିଛି, ତାଙ୍କର ମୁଁ କହିଛି ଆଜି ଦେବି ବୋଲି, ଆଉ ମୁଁ ତାଙ୍କର ବିଲକୁଲ ବି ଓପନ୍ କରିନି। ତ ଯିବା, ତାଙ୍କର କପଡ଼ା ଆଣିବା। ମୁଁ ଦେଖୁଛି, ପ୍ରଥମେ ଏଇଟା କଟିଂ କରି ତାପରେ ଯାଇକି ଷ୍ଟିଚିଂ କରିବା। ଏତିକି ଦେଖନ୍ତୁ, ଏଇଟା ବୋଉର, ସେଇଟା ଶାଶୁ ମାଆର। ଶାଶୁ ବୋହୂ ଦୁଇ ଜଣ ଯାକ ମିଶିକି ଦେଇଛନ୍ତି। ଆଉ ସବୁ ମରାଠୀ ଲୋକ ତ ସବୁ ସେ ଯେଉଁ ପାଟ ଶାଢ଼ୀ ମାନେ ରହୁଛି। ଦେଖନ୍ତୁ, ପାଟ ମତଲବ କ'ଣ ତାଙ୍କର କ'ଣ କହୁଛନ୍ତି ଏଗୁଡ଼ା ମୁଁ ଜାଣିନି, ନବାରି ଟାଇପ୍ର ରହୁଛି। ତ ସେ ଶାଢ଼ୀ ଯାକ। ତ ଏବେ ଯିବା। ଆଜି ଆଉ ଶୋଇବିନି, ମୁଣ୍ଡ କାଟିଲାଣି, କାହିଁକିନା କାଲି ଉପବାସକୁ ମୁଣ୍ଡ କାଟିଲାଣି, ଲେକିନ୍ ଫିର୍ ବି ଶୋଇବାକୁ ନାହିଁ। ତ କ'ଣ କ'ଣ ଦେଇଛନ୍ତି ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଜଣଙ୍କର ବ୍ଲାଉଜ୍, ମତଲବ ବୋହୂର, ଠିକ୍ ଅଛି। ଆଉ ସବୁ ସେ ଡିଜାଇନ୍ ପଠେଇ ଦେଇଛନ୍ତି, ଏକ ସେ ବଢ଼କର ଏକ ଡିଜାଇନ୍। ଦେଖନ୍ତୁ, ଶାଢ଼ୀ ଫଲ୍ ଲାଗିବ ଆଉ ଆର ବ୍ଲାଉଜ୍ କ'ଣ ବାହାରିବ। ଠିକ୍ ଅଛି, ଏଇଟା ହେବ, ଏଇଟା ମେଜରମେଣ୍ଟ। ଏଇଟା ବି ଗୋଟେ ଥର ଦେଖନ୍ତୁ, ମୁଁ ସିଲେଇଥିଲି ଏବେ ଜଷ୍ଟ ଗଲା ଥରର ବୋଟ୍ ନେକ୍ ବ୍ଲାଉଜଟା ଇଏ ହେଇଯାଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ବୋ ଆଉ ହାତରେ ବି ସେମ୍। ଆଉ ଏ ଶାଢ଼ୀଟା ଆଉ କ'ଣ ରେଟ୍ ଲେଖା ହେଇଛି ଏଇଠି? କ'ଣ ଲେଖା ହେଇଛି? 1600 ଟଙ୍କା MRP। ଆଉ ଆର ଦେଖନ୍ତୁ, ବ୍ଲାଉଜ୍ ପ୍ଲେନ୍ ଅଛି। ଆଜିକାଲି ତ ଇଣ୍ଡିଆକୁ ଆସୁଛି ପ୍ଲେନ୍। ନା, ଏଇଟା ପିନ୍ଧିବା ପଟଟା ଅଛି ବୋଧେ। ନାଇଁ, ଏ ଟାଇପ୍ର ଅଛି, ବର୍ଡ଼ର ଥାଇକିରି। ଏଇଟା ବ୍ଲାଉଜ୍ ଅଛି, ସେଇଟା ପିନ୍ଧା ହିସାଟା। ଆଉ ଏଇଟା ଏ ତିନିଟା ଜଣଙ୍କର। ଆଉ ଶାଶୁ ମାଆଙ୍କର ଦେଖନ୍ତୁ, ମିକ୍ସ ହେଇଯିବ ନା, ଡର ଲାଗୁଛି, ସେଥିପାଇଁ ମୁଁ ନା ଜଣ ଜଣଙ୍କର ଖୋଲେ। ଶାଶୁ ମାଆଙ୍କର ଦେଖନ୍ତୁ ଏ ଶାଢ଼ୀ। ଠିକ୍ ଅଛି, ଖାଲି ପିକ ହେଇ ହେବ। ଆଉ ଏଇଟା ପିକ ହେବ। ଆଉ ବ୍ଲାଉଜ୍ ପିସ୍ ଦେଖନ୍ତୁ, ସରି, ଏଇଟା ବି ଶାଢ଼ୀଟା ଏ ତିନିଟା ଯାକ ପିକ ହେବ। ଆଉ ଏଇଥିରେ ଯେଉଁ ବ୍ଲାଉଜ୍ ବାହାରିବ, ସିଲେଇ ହେବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିଦେବା।
ଏତିକି ସିଲେଇ କରିବା, ତାପରେ ଯାଇକିରି ବାକି କାମ। ମତଲବ ଏଇଟା ନା ମୁଁ ଗଣପତିରେ ଦେବି ବୋଲି କହିଥିଲି, ଲେକିନ୍ ଟାଇମ୍ର ଅଭାବ ଯୋଗୁଁ ଦେଇପାରିଲିନି। ଏଇ ଅର୍ଡ଼ରଟା କମ୍ପ୍ଲିଟ୍ ହେଇଗଲେ ନା ଆଉ ସବୁ ଗୋଟେ ଦୁଇଟା ଗୋଟେ ଦୁଇଟା ଅଛି, ଏଇ ଅର୍ଡ଼ରଟା ହିଁ ଜାଦା ଅଛି, ସେଥିପାଇଁ। ଏଇଠି ଦେଖନ୍ତୁ, ଗୋଟେ ବ୍ଲାଉଜ୍ କାଟି ନେଲି, ଏଇଟା ଶାଶୁ ମାଆଙ୍କର। ଆଉ ତିନିଟା ଶାଢ଼ୀ ପିକ କରିବାକୁ। ଆଉ ଗୋଟେ ଶାଢ଼ୀରେ ବ୍ଲାଉଜ୍ ଅଛି, ଜଣା ନାହିଁ, ମୋତେ କହିଥିଲେ, କାହିଁକିନା ମାସେ ହେଇଗଲାଣି ତ ମୋର ମନେ ପଡ଼ୁନି। ଫୋନ୍ କରି ପଚାରି ଯଦି ଥିବ ସେଥିରେ ବ୍ଲାଉଜ୍ ତ କାଟିକି ସିଲେଇବାକୁ ପଡ଼ିବ।
ତ ଏଇଟା କଟିଂ ହେଇଗଲା, ଏଇଟା ଯିବା ସିଲେଇ କରିବା। ଅସ୍ତ୍ର ବି କଟିଂ କରିଦେଲି, ସାଦା ବ୍ଲାଉଜଟା ଏଇଟା ସିଲେଇ କରିଦେବା। ଆଉ ଯିବା ଖାଇବା। ଏଇଟା ଖାଇଟି ଥଣ୍ଡା ହେଇଗଲାଣି ପୁରା, ମୁଣ୍ଡ ଧୋଇ ଦେଇ। ତ କାଲିର ଖାଇବା ପିଇବା ହେଇଥିଲା, ଏ ଯେଉଁ କାଲିର ଖାଇ ଦେଇଛି ଅଟକାଳି, ସେଥିପାଇଁ ହେଲେ ମୋତେ ଆଉ ଇଚ୍ଛା ହେଲାନି। ତ ଯିବା ଖାଇବା, ତାପରେ ଏଇଟା ସିଲେଇ କରିବା, ତାପରେ ଯିବା ଗୋଲୁ ପାଇଁ ଆଣିବା। ତ ଦେଖିବା କେତିକି ଏଇଟା ହେଉଛି, ଆଉ ବାକି ସାରା ସବୁ ପିକୋ ଫଲ୍ କରିଦେବି।
ଏବେ ଦେଖନ୍ତୁ, 6:30 ହେଇଗଲାଣି, ଗୋଲୁ ସ୍କୁଲରୁ ପଳେଇ ଆସିଲା। ତ ବାସ୍ ଏତିକି ଆଜି କରିଛି, ଜାଦା କିଛି କରିନି। ଆଗ ପାର୍ଟ ଦୁଇଟା ରେଡ଼ି ହେଇଗଲା, ଆଉ ବାକି ସ୍ଲିଭ୍ସ ବି ରେଡ଼ି କରିଦେଇଛି। ମତଲବ ଖାଲି ବ୍ୟାକ୍ ପାର୍ଟଟା କରିକିରି ପାଇପିଂ ଲଗାଇବା କଥା। ଦେଖନ୍ତୁ, ସ୍ଲିଭ୍ସ ବି ରେଡ଼ି, ଅସ୍ତ୍ର ବିରା ଲଗେଇକିରି। ତ ଏଠି ସ୍ଲିଭ୍ସ ବି ରେଡ଼ି ହେଇଯାଇଛି। ତ ବାସ୍ ଏବେ ଆସିଲି ପରେ ମୁଁ ସିଲେଇରେ ବସିଗଲି, ଫଟାଫଟ ଏବେ ହେଇଯିବ। ଏବେ 9ଟା ଯାଇଲି, ବାକି କିଛି ନାହିଁ। ତ ଏଠି ପ୍ରିୟା ମୋ ପାଇଁ ଚାୟ ବନେଇକିରି ଦେଇଛି। ପ୍ରିୟାର ଆଜି ଛୁଟି ଅଛି, ତ ଚାୟ ପିଇବା, ତାପରେ ବାକି ଯାଇକିରି ସିଲେଇରେ କମ୍ପ୍ଲିଟ୍ କରିବା ଆଜି।
ଏଠି ଦେଖନ୍ତୁ, ଶାଶୁ ମାଆଙ୍କର ବ୍ଲାଉଜ୍ ରେଡ଼ି ହେଇଗଲା। ଏଇଟା ମେଜରମେଣ୍ଟ ଦେଇଥିଲେ। ଆଉ ଯେଉଁ ବ୍ଲାଉଜଟା ସିଲଉଥିଲି, ହାତରେ ହିଁ କାଜ ବଟନ୍ କରିଦେଲି, କାହିଁକିନା ଗୋଟେ ବ୍ଲାଉଜ୍ ତ ଫିରି ନେଇକି ଯିବାକୁ ଦିକ୍କତ। ଆଉ ମତଲବ ବୁଢ଼ୀ ଲୋକ ତ ସେ ଛୋଟ ଗଳା କରି ଖାଲି ଇଏ କରିଛନ୍ତି। ଆଉ ଦେଖନ୍ତୁ, ପିକୋ ବଗେରା ସବୁ କରିନେଲି। ସେ ତାଙ୍କର ତିନିଟି ଯାକ ଶାଢ଼ୀ ପିକୋ ହେଇଥିଲା, ଫଲ୍ ନାହିଁ। ଠିକ୍ ଅଛି। ଏଇଟା ବି ଶାଶୁ ମାଆଙ୍କର, ଏ ତିନିଟା ଶାଶୁ ମାଆଙ୍କର, ଏ ଶାଢ଼ୀର ଏ ବ୍ଲାଉଜ୍ ଦେଖନ୍ତୁ। ଠିକ୍ ଅଛି। ଆଉ ଏ ଦୁଇଟା ବି ଦେଖନ୍ତୁ, ଫଲ୍ କରିଦେଲି। ଫଲ୍ ଲାଗିଗଲା। ଆଉ ଆମର ବ୍ଲାଉଜ୍ ରେଡ଼ି ହେଇଗଲା। ଗୋଟେ ବ୍ଲାଉଜ୍ କଲି, ଆଉ ଦୁଇଟା ବ୍ଲାଉଜ୍ ବାକି କାଲି କରି। ତ ବ୍ଲାଉଜ୍ ଡିଜାଇନଟା କେମିତି ହେଇଛି ଦେଖନ୍ତୁ। ଲଟକନ୍ ଏମିତି କରିଦେଲି, ସେ ଯେଉଁ ଡିଜାଇନ୍ ଦେଇଥିଲେ ସେଇ ହିସାବରେ ହୁକ୍ କାଜ ସବୁ କରିଦେଲି। ବାକି ସେ ଦୁଇଟା କରିବି, ତ ବହୁତ ଟାଇମ୍ ହେଇଗଲାଣି। ତ ବାସ୍ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.